କହୁଥିଲେ ଯେ ବିଧାନସଭା ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ, ବିଧାନସଭା ଦେଖେଇବି ଏବଂ ମୁଁ କୋଉ ଜାଗାରେ ବସୁଛି, ତମ ମୁଖ୍ୟମନ୍ତ୍ରୀ କୋଉ ଜାଗାରେ ବସୁଛନ୍ତି ତମକୁ ଦେଖେଇବି।
ସେ ଆଜା ଦେଖିନଥିଲେ ମୋହନ ମାଝୀ?
ଲୋକମାନଙ୍କୁ, ଜନସାଧାରଣଙ୍କୁ ଦେଖେଇବେ।
ସିଏ ଜନସାଧାରଣ ଦେଖୁନାହାନ୍ତି ଟିଭିରେ? ଏଇ ନୂଆ ହେଇଗଲେ ମୁଖ୍ୟମନ୍ତ୍ରୀ। ଆଉ ସେ 30 ବର୍ଷ ହେଲା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଓଡ଼ିଶା ଗାଁ ଗହଳି ସହର ଦେଖୁଛନ୍ତି ବିଧାନସଭା।
ଡାଇରେକ୍ଟ ଦେଖେଇବେ।
କୋଉଠି ଡାଇରେକ୍ଟ ଦେଖିବା ହେଉଛି। ସେ କ'ଣ ଅଧିକା ଦେଖେଇବେ? ସେ କୋଉଠି ବସିଥିଲେ ତାଙ୍କ ଲୋକ ଦେଖିଛନ୍ତି, ମୁଁ କୋଉଠି ବସିଥିଲେ ଲୋକ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ କୋଉଠି ବସିଥିଲେ ଦେଖିଛନ୍ତି, ବିରୋଧୀ ଦଳ ନରସିଂହ ମିଶ୍ର କୋଉଠି ବସିଥିଲେ ଦେଖୁଥିଲେ, ତାଙ୍କ ବିରୋଧୀ ଦଳ ବି ବସିଥିଲେ ଦେଖୁଥିଲେ। ଏଗୁଡ଼ା ନୂଆ କଥା କ'ଣ କହିଲେ ହେବ ନା? ଏଗୁଡ଼ା ତ ଟିଭି 30 ବର୍ଷ ହେଲା ଲୋକ ଦେଖୁଛନ୍ତି, ଇଏ କ'ଣ ଦେଖେଇବେ? ନୂଆ ଦେଖେଇବେ? ଲଜ୍ୟା, ଘୋର ଲଜ୍ୟା।